Good evening, my dear students. Welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ଘରେ ରହିକି ପାଠ ପଢ଼ିପାରିବ ଆଉ ସବୁ ବିଷୟକୁ ଭଲରେ ବୁଝିପାରିବ ଆଉ ପାଠ ତମକୁ କିଛି କଷ୍ଟ ଲାଗିବନି। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନ୍ ଚ୍ୟାନେଲକୁ ଜଏନ୍ କର, ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେଠି ଯାହା ଯାହା ଭିଡ଼ିଓଜ ଅଛି ତମମାନଙ୍କ ପାଇଁ ଡେଲି ଡେଲି ସେଠି କ୍ଲାସ୍ କରାଯାଉଛି, ସବୁ ବିଷୟ ପଢ଼ାଯାଉଛି। ତାହେଲେ ସବୁ ବିଷୟ ଦେଖ। ଓକେ ପିଲେ, ସୋ ଆଜି ଆମେ କ'ଣ ପଢ଼ିବା? ମନେ ପକେଇଦେବା ଟିକେ କ'ଣ ପଢ଼ିଥିଲେ ଆମେ ଅଷ୍ଟମ ଶ୍ରେଣୀର ମ୍ୟାଥମେଟିକ୍ସର ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦର କେତେଟା ଯାଇଥିଲା ଆମର? ଦିଟା ଅପରେସନ ଯାଇଥିଲା ନାଇଁ? କ'ଣ ଯାଇଥିଲା? ପ୍ଲସ୍ କରିଥିଲେ, ମାଇନସ୍ କରିଥିଲେ, ଆଉ ମୁଁ ତମକୁ ଗୁଣନର ବି କହିଥିଲି, ଗୁଣନର ବି ସରିଥିଲା ନା? ଓକେ, ତାହେଲେ ଆଜି ଆମେ କ'ଣ କରିବା? ଅନୁଶୀଳନୀ 3C କରିବା। ଓକେ, ଆମର ସରିଯାଇଛି ତିନିଟା, ତାହେଲେ ଅନୁଶୀଳନୀ କରିବା ଆଜି। ଚାଲ ଚାଲ ତାହେଲେ କରିବା। କ'ଣ ଅଛି ଦେଖିବା ଅନୁଶୀଳନୀରେ। ଓକେ ପିଲେ, ମୁଁ ଭାବୁଛି ତମେମାନେ ଆରାମସେ କରିପାରିବ ସବୁ, କିଛି କଷ୍ଟ ନାହିଁ, ବହୁତ ସହଜ, ଆରାମସେ କରିଦବ, ସମସ୍ତେ କରିଦବ। ଓକେ, ମତେ ଫାର୍ଷ୍ଟ କହିଲ ଗୁଣନର କ'ଣ କ'ଣ ତମମାନେ ମନେ ରଖିଛ? ଗୁଣନରେ ଆମର ମିଶାଣ ଫେଡ଼ାଣ ବି ଦରକାର ହବ, ହଁ ନା ନାହିଁ? ପ୍ଲସ୍ ଆଉ ମାଇନସ୍ ବି ଦରକାର ହବ। ଆଉ କ'ଣ ଆମେ କରୁ? ଚଳ ରାଶିକୁ ରଖୁ, ଆଉ କ'ଣ କରୁ? ତା ପାଖରେ ଯୋଉ ସହଗ ଥାଏ ତାକୁ ଗୁଣନ କରୁ, ହଁ ନା? ଏତିକି ଥିଲାଟି। ଓକେ, ଚାଲ ତାହେଲେ କରିବା। ମନେ ପଡୁଛି ସମସ୍ତଙ୍କର? ଠିକ ଅଛି। ଏଠି କ'ଣ ଦେଇଛି ପିଲେ ଦେଖ, କେତେ ସହଜଟା। 3 ଇଣ୍ଟୁ 5x କ'ଣ ହବ? 3 5 ଯେ କେତେ? 5 3 15 ନା? ତାହେଲେ ଲେଖିଦିଅ 15 ଏକ୍ସ ଅଛି, ଏକ୍ସ ଲେଖିଦେଲ, ସରିଲା। ତାହେଲେ ଆମେ ଲେଖିପାରିବା 3 into 5x is equal to କେତେ? 15x ନାଇଁ? ତମକୁ ଯଦି ଦେଇଥିବ 20 ଇଣ୍ଟୁ 3x square, କ'ଣ ଲେଖିବ ତମମାନେ? କିଛି ବି ଏଭଳିଆ ଦେଇଥିବ, ତାହେଲେ କ'ଣ କରିବ? ସହଗକୁ ଗୁଣନ କରିଦେବା, ପଢିଥିଲେ ନା ଆମେ? ତାହେଲେ କେତେ ହେଇଗଲା? 60। ଏକ୍ସ ଅଛି କେତେଟା? ଏକ୍ସ ସ୍କୋୟାର ହିଁ ଅଛି ଖାଲି, ଏକ୍ସ ଏଠି ନାହିଁ ୟା ପାଖରେ, ଏଟା ଗୁଣନଟା। ତାହେଲେ କେତେ ହେଇଗଲା ଆମର? 60 ଏକ୍ସ ସ୍କୋୟାର। ତାହେଲେ ଗୁଣନ ଏମିତି ଆମେ କରିପାରିବା। ଓକେ, ସେକେଣ୍ଡଟା ଦେଖ ପିଲେ, ସେକେଣ୍ଡ କ'ଣ ଅଛି? 3x square into 2x square କ'ଣ ଅଛି ଦେଖ। ମୁଁ ତମକୁ କ'ଣ କହିଥିଲି? ଯଦି ଦିଟା ଚଳରାଶି ଥିବ ଦିଟା ମନୋମିଆଲ ପାଖରେ, ତାହେଲେ ଆମେ ଚଳରାଶିର ଘାତକୁ କ'ଣ କରିବା? ମିଶେଇ ଦବା, ନୁହେଁ? ଗୁଣନର ମାନେ କ'ଣ? ଘାତକୁ ମିଶେଇବା। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହବ? ଏକ୍ସ ଟୁ the power 4 ହେଇଯିବ, ନୁହେଁ? ଓକେ, ଭେରି ଗୁଡ୍। ତାହେଲେ ଆମେ କ'ଣ ଲେଖିପାରିବା? 3x square into 2x square ମୁଁ କେତେ ଲେଖିପାରିବି? 3 2 ଯେ ହେଇଗଲା 6, 3 ଇଣ୍ଟୁ 2 ଯେ 6 ହେଇଗଲା, 6 x to the power 4 ହେଇଗଲା, ହଁ ନା? ଓକେ, କେତେ ଇଜି ଦେଖ। ଏଇଟା ଦେଖ, 2x into 0, କୌଣସି ବି ସଂଖ୍ୟାରେ ତମେ 0 ମଲ୍ଟିପ୍ଲାଏ କଲ କେତେ ହବ ଆନ୍ସର? 0, ସରିଲା କଥା। ଯଦି 1 ଦେଇଥାନ୍ତା କେତେ ହେଇଥାନ୍ତା? ସେଇ ସଂଖ୍ୟା ହେଇଥାନ୍ତା, ଆମେ ଜାଣିଛୁ। ଏଇଠି ଦେଖ, ଏଇଠି 1 ଦେଇଛି, ତାହେଲେ କେତେ ହବ? ଯୋଉ ସଂଖ୍ୟା ଆମେ ନେଇଛେ ସେଇ ସଂଖ୍ୟା ହବ। କୋଉ ସଂଖ୍ୟା ନେଇଛେ ଆମେ? କୋଉ ମନୋମିଆଲ ଦେଇଛି ଆମକୁ? 3x cube ଦେଇଛି, ତାହେଲେ 3x cube ହିଁ ହେଲା। ବୁଝିହେଲା? ଡନ୍। ସହଜ ଗୁଡାକ, କିଛି ନାହିଁ। ଓକେ, ନେକ୍ସଟ କରିବା ଚାଲ ତାହେଲେ। ନିମ୍ନ ସାରଣୀଟିକୁ ପୂରଣ କରିଦେଇଛି ପିଲେ, ଏଇଟା ବି ବହୁତ ସହଜ। ନିମ୍ନ ସାରଣୀଟିକୁ ପୂରଣ କରର ମାନେ ହେଉଛି, ଏଠି ଉପରେ ଦେଖ, ଆମକୁ ହରିଜେଣ୍ଟାଲି କେତେଟା ଦେଇଛି? ମନୋମିଆଲ ଗୁଡାକ ଦେଇଛି। ଏପଟେ ବି ଆମକୁ ଭର୍ଟିକାଲି ବି ମନୋମିଆଲ ଗୁଡାକ ଦେଇଛି। ତା ମାନେ କ'ଣ? ଏଇ 2x କୁ ସମସ୍ତଙ୍କ ସହିତ ଗୁଣିବା, ଏଠି ବି ସେଇ 5x କୁ ସମସ୍ତଙ୍କ ସହିତ ଗୁଣିବା, ଏଠି ବି ସେଇ 3x ସ୍କୋୟାରକୁ ସମସ୍ତଙ୍କ ସହିତ ଗୁଣିବା, -4x କୁ ସମସ୍ତଙ୍କ ସହିତ ଗୁଣିବା। ଯାହା ଦେଇଛି ଗୁଣନ କରିକି ଲେଖିବା। ଚାଲ ତାହେଲେ କରିବା ସହଜଟା। 2x, ଏପଟେ 2x ଅଛି ଦେଖୁନା, ଏଇଟା 2x, ଏଇଟା 2x, ୟାର ମାନେ ହଉଛି ସେଇଟା। ତା ମାନେ କେତେ ହେଇଯିବ ପିଲେ? 2x into 2x କେତେ ହେଇଗଲା? 2 ଇଣ୍ଟୁ 2 ଯେ 4, x into x ଯେ x ସ୍କୋୟାର, ତାହେଲେ କେତେ ହେଇଗଲା? 4x square. ମୁଁ ଭାବୁଛି ଏବେ ତମେମାନେ କରିଦବ ନାଇଁ? ଓକେ, କର ତାହେଲେ। -5x into 2x କେତେ ହେଇଯିବ? ମାଇନସ୍ ପ୍ଲସ୍ ଅଛି, ତାହେଲେ -10 ମୁଁ ଲେଖିବି, ହଁ ନା ନାଇଁ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହବ ନା? ଓକେ, -10 x into x ଯେ କେତେ ହବ? X square. Okay, ସେମିତି 3 ଇଣ୍ଟୁ 2 ଯେ କେତେ ହବ? 6 ହବ। ଏକ୍ସ ଟୁ the power କେତେ ଅଛି ପିଲେ ଦେଖ, ଏକ୍ସ କ୍ୟୁବ୍ ଅଛି। ଓକେ, ଠିକ ଅଛି। ତାପରେ ଦେଖ -4 2।
ଯେ କେତେ ହେଲା? -8, ହଁ ନା ନାଇଁ? -8। ଏକ୍ସ କେତେଟା ଅଛି? ଏକ୍ସ 1, ଏଠି ଅଛି 1, ତାହେଲେ ଏକ୍ସ ଟୁ the power କେତେ ହେଇଯିବ? 2 ହେଇଯିବ। ଏଠି ଦେଖ, ଦେଇଦେଇଛି ଆମକୁ 7x square 2x କେତେ ହେଇଯାଇଛି? 7 ଇଣ୍ଟୁ 2 ଯେ 14 ହେଇଗଲା, ଏକ୍ସ ସ୍କୋୟାର ଏକ୍ସ ଯେ ଏକ୍ସ କ୍ୟୁବ୍ ହେଇଗଲା, ହଁ ନା? ଓକେ, ଏଠି ଦେଖ, 9 2 ଅଛି, ତାହେଲେ କେତେ? 18। 9 ଇଣ୍ଟୁ 2 ଯେ 18। ଏକ୍ସ ଟୁ the power କେତେ ହବ ଦେଖିଲ? X to the power 3 ଅଛି ଏଠି, x to the power 1 ଅଛି, ତାହେଲେ କେତେ ହେଇଯିବ? 3 ପ୍ଲସ୍ 1 ଯେ 4। ସିମ୍ପଲ। ନେକ୍ସଟ କର, ଜଲ୍ଦି ଜଲ୍ଦି କରି ଚାଲ। -5x 2x କେତେ ହେଇଗଲା? -10x square। ଏଇଟା ବି ସେମିତି କେତେ ହେଇଯିବ? 3 2 ଯେ କେତେ ହେଇଯିବ? 6x square ଅଛି, ଏଠି ଏକ୍ସ ଅଛି, ତାହେଲେ ମୁଁ କେତେ ଲେଖିପାରିବି? 6x cube। ଏଠି ସେମିତି ଲେଖିଦିଅ, -4x 2x ଯେ କେତେ ହେଇଯିବ? -8x, X କେତେଟା ଅଛି? ଏଠି ଗୋଟେ, ଏଠି ଗୋଟେ, ଏକ୍ସ ସ୍କୋୟାର ହେଇଗଲା। ତାହେଲେ 7x cube 2x କେତେ ହେଇଗଲା? 7 2 14, x to the power 4 ହେଇଗଲା, ନୁହେଁ? ଓକେ, ତାର -9 2 ଅଛି ଯେ କେତେ ହେଇଗଲା? -9 2 ଯେ -18 x s cube ହେଇଯିବ। କାହିଁକି? ଏଠି 2 ଅଛି, ଏଠି x to the power 1 ଅଛି। ଏକ୍ସ ମାନେ କ'ଣ? X to the power 1 ନା? ଓକେ, ଏବେ ତାହେଲେ ସବୁଗୁଡ଼ା ତମେ ଫିଲ୍ଅପ୍ କରିପାରିବ ଆକର୍ଡିଂଲି। ଏଇଟା ସେମିତି ତମେ ଫିଲ୍ଅପ୍ କରିଦବ। 5x କୁ 5x ସହିତ ଗୁଣିବ। ଦେଖ, ଏଠି -5x ଅଛି, ଏଠି ବି -5x ଅଛି, ତାହେଲେ ତମେ କ'ଣ ଲେଖିବ? ମାଇନସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ ଇଣ୍ଟୁ ମାଇନସ୍ ଏ ପ୍ଲସ୍, ହଁ ନା ନାଇଁ? ମନେ ରଖିବ ସବୁବେଳେ, ମୁଁ କହିଛି ତମମାନଙ୍କୁ ଆଗରୁ, minus into minus is equal to plus ହେଇଯିବ, ନୁହେଁ? ଓକେ, ତାହେଲେ -5 -5 ଯେ କେତେ ହେଇଗଲା? ପ୍ଲସ୍ 25 ହେଇଯିବ ନା? ଏକ୍ସ ଏକ୍ସ ଅଛି, ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତାହେଲେ -5x 3x ଅଛି, ତାହେଲେ କେତେ ହେଇଯିବ? -15, କାହିଁକି ନା ଗୋଟେ ମାଇନସ୍ ଅଛି। -15 x to the power କେତେ ହବ ଏଠି? 2 1 3, ତାହେଲେ x to the power 3 ହେଇଯିବ ନା? ସେମିତି 20x square, ଦେଖ, ଏଠି 20x square ହେଇଯାଉଛି। ତାପରେ ଦେଖ, 7x cube କୁ ଆମକୁ -5x ସହିତ ଗୁଣିବାର ଅଛି। 7 ପଞ୍ଚା କେତେ? 35 ନା ନାଇଁ? ମାଇନସ୍ ଅଛି, ମାଇନସ୍ ଲେଖିଦବା, ସରିଲା। ଆଉ କ'ଣ? କେତେ ସହଜ ଗୁଡାକ ଦେଖିଦିଅ, ସାଙ୍ଗେ ସାଙ୍ଗେ କରିଦବ ତମମାନେ। ଓକେ, ତାପରେ କ'ଣ ଦେଇଛି? -9 -5 ଅଛି। ମୁଁ ଫାର୍ଷ୍ଟ କ'ଣ କରୁଛି? ସହଗକୁ ଗୁଣି ଦଉଛି। ତାହେଲେ କେତେ ହବ? 9 ପଞ୍ଚା 45, ମାଇନସ୍ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଗଲା। X to the power 2, x to the power 1, ତାହେଲେ କେତେ ହେଇଗଲା? 45x cube, ହଁ ନା? ବୁଝି ହେଉଛି? ସମସ୍ତେ ବୁଝିପାରୁଛ? Very good. ଏଇଟା ସେମିତି କରିଦିଅ। ମୁଁ ଭାବୁଛି ତମେମାନେ ଆରାମସେ କରିପାରିବ, ହଁ ନା? ଓକେ, କରିଦିଅ ତାହେଲେ। 3x square 3x square ଯେ କେତେ ହେଇଗଲା? 3 3 9, x to the power 4, ସେମିତି କରିଦିଅ। ତାପରେ କ'ଣ ଅଛି? -4x, ଏଠି କେତେ ଅଛି? 3x, ତାହେଲେ -12 x to the power କେତେ ହବ? 2 1 ଯେ 3, ଏଠି 7 3, ତାହେଲେ 21 ହେଇଗଲା। ପ୍ଲସ୍ ପ୍ଲସ୍ ଅଛି, ତାହେଲେ plus 21, x to the power କେତେ? 3। ଏଠି ଦେଖ, ଏଠି ଅଛି 2, ତାହେଲେ କେତେ ହେଇଯିବ? 3 ପ୍ଲସ୍ 2 କେତେ? X to the power 5 ହେଇଯିବ, ହଁ ନା? ଓକେ, ତାପରେ ଦେଖ, 9 3 ଅଛି, ମାଇନସ୍ ପ୍ଲସ୍ ଅଛି, ତାହେଲେ 9 3 27, -27, x to the power କେତେ ହବ? 4 ହେଇଯିବ। ଦେଖ, ଏଠି 2, ଏଠି 2, ତାହେଲେ x to the power 4 ହେଲା। ବୁଝି ହେଉଛି? Very good. ଏଇଟା ଦେଖ, ସେମିତିକା 4 ଅଛି, ଏଠି କେତେ ଅଛି? ଏଇଟା କୋଉଟା? ସେକେଣ୍ଡ ଲାଇନ୍। 5 ଅଛି, ତାହେଲେ କେତେ? ମାଇନସ୍ ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। 4 ପଞ୍ଚା 20, ତାହେଲେ ଏକ୍ସ ଟୁ the power କେତେ ହବ? ଦେଖ, 1 ଅଛି, ଏଠି 1 ଅଛି, x to the power 2 ହେଇଗଲା, ହଁ ନା? ତାପରେ ଦେଖ, ଏଠି 7 ଅଛି, ଏଠି 5 ଅଛି, କ'ଣ ହେଇଯିବ ତାହେଲେ? 7 ପଞ୍ଚା 35, -35 ହବ, କାହିଁକିନା ଗୋଟେ ମାଇନସ୍ ଅଛି। ଏକ୍ସ ଟୁ the power କେତେ ହବ? ଏଠି 2 ଅଛି, ଏଠି 1 ଅଛି। ସବୁବେଳେ ପାୱାରକୁ ମିଶେଇବ, ଦେଖିକି ଲେଖିବ, କାହିଁକି ନା ପାୱାର ଭୁଲ ହବାର ଚାନ୍ସ ଅଛି, ହେଲା? ଦେଖିବ ଏକ୍ସ ର ପାୱାର କେତେ ଅଛି। ଓକେ ପିଲାମାନେ, ସେଇଟା କେବେ ବି ଭୁଲ କରିବନି। ସହଗ ଫାର୍ଷ୍ଟ ଗୁଣିବ, ତାପରେ ଏକ୍ସ ର ପାୱାରକୁ ବା ୱାଇ ର ପାୱାରକୁ, ଯୋଉଟା ବି ଆମର ଚଳ ରାଶି ଦେଇଥିବ, ତାକୁ ମିଶେଇକି ଲେଖିଦେଲେ ସରିଲା କଥା, ଆଉ କିଛି ନାହିଁ। ଠିକ ଅଛି, ଏଠି 9 ଅଛି, ଏଠି 5 ଅଛି, ତାହେଲେ କେତେ ହେଇଯିବ? -45, 9 ପଞ୍ଚା 45 ତ ଜାଣିଛୁ ଆମେ, ଆଉ କ'ଣ? 3 1 ଯେ କେତେ? 4। ତାପରେ ସେମିତି କରିଦିଅ, 3 4 -12 ହେଇଯିବ ନା? ଏକ୍ସ ଟୁ the power କେତେ?
1 2 ଯେ 3 ହେଲା। ସେମିତି 7 3 21 କରିଦେବ ଆରାମସେ। ଆଉ କ'ଣ? X to the power 4 ନୁହେଁ? ଏଠି 2 ଆଣ୍ଡ ଏଠି ବି 2 ଅଛି, ତାହେଲେ 3x square. ତାପରେ କ'ଣ କରିବା? 9 ଗୁଣିବା, ତାହେଲେ 9 3 27, ପ୍ଲସ୍ ହବ, କାହିଁକି ଦୁଇଟା ଯାକ ପ୍ଲସ୍ ଅଛି। X to the power କେତେ ହବ ଦେଖ, ଏଠି 3 ଅଛି, ଏଠି 2 ଅଛି, କେତେ ହେଇଗଲା? X to the power 5 ହେଇଗଲା ନା? ତାପରେ ଦେଖ, minus 4x minus 4x, ତାହେଲେ minus into minus is equal to plus ଯା, ତାହେଲେ 16, 4 ଚଉ 16, ପ୍ଲସ୍ ହେଇଗଲା 16। X to the power କେତେ ହବ? ସ୍କୋୟାର ହେଇଯିବ, କାହିଁକି ନା 1 ଆଉ ଏଠି ବି 1 ଅଛି। ହଁ ନା ନାଇଁ ପିଲେ, ବୁଝି ହେଉଛି? ଓକେ, ଭେରି ଗୁଡ୍। ତାପରେ ଦେଖ, 7 4 ଅଛି, 7 ଚଉ କେତେ? 28 ଲେଖିଦେଲେ। ତାହେଲେ କେତେ ହବ? -28 ହବ। କାହିଁକି ନା ଗୋଟେ ମାଇନସ୍ ଅଛି। ତାହେଲେ ଏକ୍ସ ଟୁ the power କେତେ ହବ ଦେଖ, x to the power 3 ହେଇଗଲା, ହଁ ନା? ତାପରେ ଦେଖ, 9 ଚଉ 36 ହେଇଗଲା, ତାହେଲେ -36, କାହିଁକି ନା ଗୋଟେ ମାଇନସ୍ ଅଛି। ଏକ୍ସ ଟୁ the power କେତେ ହବ? 3 ଅଛି, 1 ଅଛି, କେତେ ହେଇଗଲା? X to the power 4 ହେଇଗଲା। ତାପରେ ଦେଖ, 7 ଚଉ 28 କରିଦବ ସେମ୍, ଆଉ କ'ଣ? 28 ହେଇଗଲା। -28 ଲେଖିବି, କାହିଁକି ନା ଗୋଟେ ମାଇନସ୍ ଅଛି। ଏକ୍ସ ଟୁ the power ଦେଖ କେତେ ହବ? 1 ଅଛି, ଏଠି 3 ଅଛି, ତାହେଲେ କେତେ ଆମେ ଲେଖିବା? 4। 3 ପ୍ଲସ୍ 1 କରିଦେଲେ 4 ହେଇଗଲା। ତାପରେ ଦେଖ, ଆଉ କ'ଣ ରହିଲା ଆମର? 7 ଅଛି, 7 ଅଛି, 7 ସତା କେତେ? 49 ନା? ଜାଣିଛୁ ନା ଆମେ? ଓକେ, ପ୍ଲସ୍ ହବ, କାହିଁକି ଦୁଇଟା ଯାକ ପ୍ଲସ୍ ଅଛି ଆମର। Okay, x to the power କେତେ ହବ ପିଲେ, କିଏ କହିବ? ଭେରି ଗୁଡ୍, କେତେ ହବ? 5 ହବ। କ'ଣ ପାଇଁ? କାହିଁକିନା ଏଠି 2 ଅଛି, ଏଠି 3 ଅଛି, 5 ହେଇଗଲା। ତାପରେ ଦେଖ, 9 ସତା, 9 ସତା କେତେ? 63 ଲେଖିଦେଲ। 9 ସତା 63 କରିଦେଲ। ଏକ୍ସ ଟୁ the power କେତେ ହବ? 3 3 ଯେ କେତେ ହେଲା? 6 ହେଲା, ହଁ ନା? ମିଶେଇଦେଲ ଦୁଇଟା ଯାକ। ତାପରେ ଦେଖ କ'ଣ କରିବା ଆମେ ଏଠି? 9 9, ତାହେଲେ 9 9 81, -81 ହେଇଯିବ। ଏକ୍ସ ଟୁ the power କେତେ ହବ? 5 ହେଇଯିବ, କାହିଁକିନା 3 2। ତାପରେ ଦେଖ, 7, ଏଠି -9, ସେଇ 9 ସତା 63, ତାହେଲେ -63, x to the power କେତେ ହେଇଯିବ? 4 ହେଇଯିବ, ନାଇଁ? ଓକେ, ତାପରେ ଦେଖ କ'ଣ ହବ ପିଲେ? 4 ଅଛି, ଏଠି ବି ମାଇନସ୍ ଅଛି, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 9 ଚଉ 36 ହେଇଗଲା। ଏକ୍ସ ଟୁ the power କେତେ? 2 1 3। ସରିଲା? ସରିଲା ନା ନାଇଁ? କିଛି କଷ୍ଟ ଅଛି? ଖାଲି ଆମେ ଗୁଣିକି ଲେଖିଦେଲେ, ଆମେ ଜାଣିଛୁ ତ, ଗୁଣନ ତ ଜାଣିଛୁ। ଠିକ ଅଛି, ଚଳରାଶିର ସହଗ ମିଶେଇବ, ସରିଲା। ଓକେ, ନେକ୍ସଟ ଯିବା ତାହେଲେ। ଶୂନ୍ୟସ୍ଥାନ ପୂରଣ କରିଦେଇଛି, ଜଲ୍ଦି ଜଲ୍ଦି କରିବା। କ'ଣ ହବ ଏଠି ଆମର? ଆମେ କୋଉ ନିୟମରେ କରୁ? ବଣ୍ଟନ ନିୟମରେ କରୁ, ହଁ ନା? ଓକେ, ତା ମାନେ କ'ଣ? 3କୁ ମୁଁ ୟା ସହିତ ଗୁଣିବି, ହଁ ନା ନାଇଁ? 3କୁ 2x ସହିତ ଗୁଣିବି, ପୁଣି 3କୁ -7 ସହିତ ବି ଗୁଣିବି। ଦେଖ ତାହେଲେ 3 ଇଣ୍ଟୁ 2x ଦେଇଦେଇଛି, ତାପରେ କ'ଣ ହବ ତାହେଲେ? ପ୍ଲସ୍ ଦେଇଛି, ହେଲା, କାହିଁକିନା ଏଠି ମାଇନସ୍ ହବା କଥା। ଆମର କ'ଣ ହବ? -21 ହବ, ହଁ ନା ନାଇଁ? ତାହେଲେ ଆମେ ଏଠି କ'ଣ ଲେଖିବା? -7 ଲେଖିବା ନା? ହଁ ନା ନାଇଁ? -7 ଲେଖିବା। ପ୍ଲସ୍ ଯଦି ବାହାରକୁ କାଢ଼ିଛି, ଆମକୁ ଏଠି -7 ଲେଖିବାକୁ ପଡ଼ିବ, ହଁ ନା ନାଇଁ ପିଲେ? ଓକେ, ତାପରେ ଦେଖ, -2 ଇଣ୍ଟୁ 3x, ତାପରେ ପୁଣି -2 ଇଣ୍ଟୁ 1, ସେଇଟା ହିଁ ଲେଖିଦେଇଛି। ତାହେଲେ -2 ଇଣ୍ଟୁ 1 ହବ, ସରିଲା କଥା। ନେକ୍ସଟ ଦେଖ, 2x ରେ ମାଇନସ୍ ଏକ୍ସ ବି ଗୁଣିବା, -6 ରେ ବି ମାଇନସ୍ ଏକ୍ସ ଗୁଣିବା। ତାହେଲେ 2x ରେ କ'ଣ ଗୁଣିବା ଆମେ? ମାଇନସ୍ ଏକ୍ସ ଗୁଣିବା। ତାପରେ କ'ଣ ଦେଇଛି? ପ୍ଲସ୍ କାଢ଼ି ଦେଇଛି ବାହାରକୁ, ତାହେଲେ ମାଇନସ୍ ଏକ୍ସ ଯଦି ଏଠି ରଖିଛି, ଆମକୁ କ'ଣ ହବ? ଦିଟା ଯାକ ପ୍ଲସ୍ ହବାକୁ ପଡ଼ିବ ନା? ତାହେଲେ ଏଠି ଆମକୁ କ'ଣ ରଖିବାକୁ ପଡ଼ିବ? -6 ରଖିବାକୁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍ ଯେ ପ୍ଲସ୍, ହଁ ନା ନାଇଁ? ଓକେ, ତାପରେ ଦେଖ, ସାଇନ୍ କେବେ ବି ଚେଞ୍ଜ କରିବନି। ମାଇନସ୍ ପ୍ଲସ୍ କୋଉଠି କ'ଣ ରୁହେ ସେଇଟାକୁ ଦେଖିବ। ଯଦି ଆମର ବାହାରେ ମାଇନସ୍ ଅଛି, ଯଦି ପ୍ଲସ୍ କରିବାର ଅଛି, ଭିତରେ କ'ଣ ରଖିବାକୁ ପଡ଼ିବ? ଦିଟା ମାଇନସ୍ ରଖିବାକୁ ପଡ଼ିବ। ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ଆମେ ଜାଣିଛୁ। ଓକେ, ଏଇଟା ସେମିତି -3x ସ୍କୋୟାରରେ 2x plus 4 ଗୁଣିବା। ତା ମାନେ କ'ଣ? 2x ରେ -3x square ବି ଗୁଣିବା, 4 ରେ ବି -3x square ଗୁଣିବା। ତାହେଲେ ଲେଖିଦିଅ, 2x ଦେଇଛି, ତାହେଲେ କ'ଣ ଗୁଣା ହବ? -3x square. ଏଠି -3x square ଦେଇଛି, ତାହେଲେ କ'ଣ ଗୁଣା ହବ ନେକ୍ସଟଟା? 4, ହଁ ନା? ସହଜ ନା ନାଇଁ? ଓକେ, ବଣ୍ଟନ ନିୟମ ଆମେ ଜାଣିଛୁ। ଓକେ, ନେକ୍ସଟ ଦେଖିବା, ଗୁଣଫଳ ନିର୍ଣ୍ଣୟ କରିଦେଇଛି। ଗୁଣଫଳ ନିର୍ଣ୍ଣୟ କରରେ କ'ଣ କରିବା ଆମେ?
X minus 1 x square plus x plus 1 ଦୁଇଟା ଯାକ ଗୁଣନ କରିବାକୁ କହିଛି। ତାହେଲେ ବଣ୍ଟନ ନିୟମ ପକାଅ। X ରେ ବି x square plus 1 plus x କୁ ଗୁଣିବା, ମାଇନସ୍ 1 ରେ ବି x square plus x plus 1 କୁ ଗୁଣିବା। କର ତାହେଲେ, ମୁଁ ଲେଖିବି x into x square plus x plus 1। ତାପରେ କ'ଣ ଲେଖିବି? ମାଇନସ୍ ଅଛି, ତାହେଲେ ମାଇନସ୍ 1 ଲେଖିଦେଲି, minus 1 into x square plus x plus 1 ହେଲା। ବୁଝି ହେଉଛି? ତାହେଲେ କ'ଣ ହବ ଲେଖିଦେଲ ପିଲେ, x into x square ଯେ କ'ଣ ହବ? 2 ପ୍ଲସ୍ 1 ଯେ କେତେ ହେଇଯିବ? ଏକ୍ସ କ୍ୟୁବ୍ ହେଇଗଲା ନା? ପ୍ଲସ୍ ତାପରେ ଦେଖ x into x ଯେ x square plus x into 1 ଯେ x, ମାଇନସ୍ ଏମିତି minus x square minus x, ତାପରେ କ'ଣ ମାଇନସ୍ 1 ହେଲା ନା ନାଇଁ? ଏତିକି ବୁଝି ହେଉଛି? ଆମର ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ସବୁ ଯାକ ଚିହ୍ନ ବଦଳିବ, ପ୍ଲସ୍ ଯାକ ସବୁ ଯାକ ଆମର ମାଇନସ୍ ହବ, ହଁ ନା ନାଇଁ? ଦେଖିଲ କୋଉଟା କୋଉଟା କଟୁଛି? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟି ଯାଉଛି ବୋଧେ, ଦେଖିଲ? ହଁ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମର କଟିଗଲା, ହଁ ନା ନାଇଁ? ଆଉ କ'ଣ କଟିଲା? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ବି କଟି ଯାଉଛି ଦେଖ। ତାହେଲେ ରହିଲା କ'ଣ ଆମର? ଏକ୍ସ କ୍ୟୁବ୍ ମାଇନସ୍ 1 ରହିଲା। ତାହେଲେ ଆନ୍ସର କ'ଣ ହେଲା ଆମର? ଏକ୍ସ କ୍ୟୁବ୍ ମାଇନସ୍ 1। କେତେ ସହଜ ଦେଖ, ଦେଖିଲା ବେଳକୁ ଲାଗୁଛି କଷ୍ଟ ହେଇଥିବ, କିନ୍ତୁ କଷ୍ଟ ଅଛି ନାଇଁ। ଦେଖ ସେମ୍ ଜିନିଷ ଏଠି ବି, ତାହେଲେ କରିଦିଅ x into x square minus x plus 1। Practice କରିବ ନା, ସାଙ୍ଗେ ସାଙ୍ଗେ କରିଦେବ ସବୁ, ପ୍ରାକ୍ଟିସ୍ ବାରମ୍ବାର କରିବ ସମସ୍ତେ। ହେଲା ପିଲେ? ଲେଖିଦିଅ x into x square ଯେ x cube minus x into x ଯେ x square plus x into 1 ଯେ x plus 1 into x square ଯେ କେତେ? ଯାହା ଅଛି ତ ସେଇଟା ଲେଖିଦେବା, ଆଉ ପ୍ଲସ୍ ଅଛି ମାନେ ସାଇନ୍ ଚେଞ୍ଜ ହବନି, ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 1 ହେଇଗଲା। ଦେଖିଲ କୋଉଟା କଟୁଛି? କୋଉଟା କଟୁଛି? Plus x square minus x square ଆମର କଟି ଯାଉଛି। କାଟିଦିଅ ତାହେଲେ, plus x square minus x square କାଟିଦିଅ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଦିଅ, ହଁ ନା ନାଇଁ? ପ୍ଲସ୍ ଏକ୍ସ ଏଠି ହେଉଛି, ଏଠି ମାଇନସ୍ ଏକ୍ସ ହେଉଛି, ତାହେଲେ କଟିଗଲା, ରହିଲା ଆମର କ'ଣ? ଏକ୍ସ କ୍ୟୁବ୍ ପ୍ଲସ୍ 1। ସେଇଟା ଦେଖ ଏକ୍ସ କ୍ୟୁବ୍ ମାଇନସ୍ 1 ଥିଲା, ଏଇଟା ଏକ୍ସ କ୍ୟୁବ୍ ପ୍ଲସ୍ 1 ରହିଲା। ସେଠି ଦେଖ ଏକ୍ସ ମାଇନସ୍ 1 ଥିଲା ଖାଲି, ହଁ ନା ନାଇଁ? ଏକ୍ସ ମାଇନସ୍ 1ରେ ସେତିକି ଗୁଣନ କରିଥିଲେ, ଏଠି ଦେଖ ଖାଲି ଏକ୍ସ ପ୍ଲସ୍ 1ରେ ସେଇଟା ସେତିକି ଗୁଣନ କଲେ, x square minus x plus 1 ଖାଲି କଲେ, ତାହେଲେ ଏକ୍ସ କ୍ୟୁବ୍ ପ୍ଲସ୍ 1 ରହିଲା। ଯାହା କଟୁଛି କଟାକଟି କରିକି ଫାଇନାଲ ଆନ୍ସର ଆମର ଲେଖିଦବ, ସରିଲା କଥା। ଓକେ, ବୁଝି ହେଉଛି? ଠିକ ଅଛି। ଏଇଟା କିଏ କରିପାରିବ? ମୁଁ ଭାବୁଛି ତମେମାନେ କରିପାରିବ ଏଇଟାକୁ। 2x into x square, sorry, x square minus 2x plus 5, ତାପରେ ସେମିତି plus 3 into x square minus 2x plus 5, ହଁ ନା? ଗୁଣି ଦିଅ ତାହେଲେ। 2x, 2x ରେ କ'ଣ ଗୁଣ ହବ? ଏକ୍ସ ସ୍କୋୟାର। ତାହେଲେ ମୁଁ କ'ଣ ଲେଖିପାରିବି? 2 କୁ 2 ରହିଲା, ଏକ୍ସ କ୍ୟୁବ୍ ହେଇଗଲା, ହଁ ନା ନାଇଁ? ସେମିତି ପ୍ଲସ୍ ମାଇନସ୍ ଯେ ମାଇନସ୍, 2 ଇଣ୍ଟୁ 2 ଯେ ମାଇନସ୍ 4, ଏକ୍ସ ଇଣ୍ଟୁ ଏକ୍ସ ଯେ ଏକ୍ସ ସ୍କୋୟାର। ବୁଝି ହେଉଛି? ଓକେ, ତାପରେ କ'ଣ ହେଉଛି ପିଲେ ଦେଖ, ପ୍ଲସ୍ ପ୍ଲସ୍ ଯେ ପ୍ଲସ୍ ରହିବ, 5 ଇଣ୍ଟୁ 2x କେତେ? 10x। ସରିଲା। ଓକେ, ନେକ୍ସଟକୁ ଯିବା ତାହେଲେ। ପ୍ଲସ୍ ପ୍ଲସ୍ ରହିଛି ମାନେ ସବୁ ଯାହା ଚିହ୍ନ ସେଇଆ ହିଁ ରହିବ, ଆମର କିଛି ବଦଳିବନି। 3x ସ୍କୋୟାରକୁ 3x square ରହିଲା, କାହିଁକିନା 3 ଇଣ୍ଟୁ ଏକ୍ସ ସ୍କୋୟାର ଯେ 3x square ହେଲା, ହଁ ନା? ଓକେ, ମାଇନସ୍ ପ୍ଲସ୍ ମାଇନସ୍ ଯେ ମାଇନସ୍, ତାହେଲେ କ'ଣ ହବ? 3 ଦୁଗୁଣା 6, 6 ଲେଖିଦେଲି, ଏକ୍ସ ଲେଖିଦେଲି, ସରିଲା। ପ୍ଲସ୍ 5 ଇଣ୍ଟୁ 3 ଯେ କେତେ? 15। ସରିଲା କଥା। ଦେଖିଦେଲ ପିଲେ, କୋଉଟା କୋଉଠି କଟୁଛି କି? କିଛି କଟୁଛି ନାଇଁ। ତାହେଲେ ଆମେ କ'ଣ କରିବା? ସଦୃଶ୍ୟ ରାଶିକୁ ଏକାଠି କରିକି ଲେଖିଦିଅ। 4x square ପାଖକୁ ଏକ୍ସ ସ୍କୋୟାର ନେଇ ଆସ, ତାକି ଆମକୁ ମିଶାଣ ଫେଡ଼ାଣ କରିବା ପାଇଁ ସୁବିଧା ହବ, ହଁ ନା? ଓକେ, ତାହେଲେ ଏକ୍ସ କ୍ୟୁବ୍ ଆଉ କିଛି ନାହିଁ, ମୁଁ 2x କ୍ୟୁବକୁ 2x cube ହିଁ ରଖିଲି। ଦେଖିଲ ପିଲେ, ମାଇନସ୍ 4x square ଅଛି, ପ୍ଲସ୍ 3x square ଅଛି, ତା ମାନେ କ'ଣ? ମାଇନସ୍ 4 ପ୍ଲସ୍ 3 ଯେ କେତେ? ମାଇନସ୍ 1 ନା? ତାହେଲେ ଆମେ ଲେଖିପାରିବା ମାଇନସ୍ 1 ଏକ୍ସ ସ୍କୋୟାର ଯେ କ'ଣ ଲେଖୁ? ଏକ୍ସ ସ୍କୋୟାର ଖାଲି ଲେଖୁ। ତାହେଲେ ଆମର ରହିଲା minus x square plus 10x minus 6x, plus 10 minus 6 ଯେ କେତେ? 10ରୁ 6 ଗଲେ କେତେ? 4। ତାହେଲେ 4x plus 15। ୟା ସହିତ ତ ଆଉ କିଛି ନାହିଁ। ତାହେଲେ ଏଇଟା ହେଇଗଲା ଆମର ଆନ୍ସର। ଆଉ କ'ଣ ହେଲା? ବୁଝି ହେଉଛି? କେତେ ସହଜ ନା? ଠିକ ଅଛି, ନେକ୍ସଟ କର ତାହେଲେ। X square plus 1 X square minus 1, ଏଇଟା ତ ଆମେ ଫର୍ମୁଲା ବି ଜାଣିଛୁ, ହଁ ନା ନାଇଁ? ମନେ ଅଛି ଫର୍ମୁଲା? କ'ଣ ଫର୍ମୁଲା କିଏ କହିବ? A plus b into a minus b। ଜଣେ ଏମିତି ଆରାମସେ କରିଦେବ। ଏହାର ଫର୍ମୁଲା କ'ଣ? A square minus b square। ଜଣେ ଏମିତି ବି ଦେଖିକି କହିଦେବ କ'ଣ ହବ ନା? ଏଠି କେତେ ଅଛି? ଏକ୍ସ ସ୍କୋୟାର ଅଛି। ବି କେତେ ଅଛି? ୱାନ୍ ଅଛି। ତାହେଲେ କ'ଣ ହେଇଯିବ? X square square minus ୱାନ୍ର square ଯେ କେତେ ହେଇଯିବ? ଏକ୍ସ ଫୋର୍ ମାଇନସ୍ ୱାନ୍ ହେଇଯିବ। ତାହେଲେ ଦେଖିବା ଏଠି ହେଉଛି ନା ନାହିଁ, ପ୍ରୁଫ୍ କରିକି ଦେଖିଦେବା ତାହେଲେ। ଓକେ, ତାହେଲେ ମୁଁ କ'ଣ କରିବି? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଗୁଣିବି, ପ୍ଲସ୍ ୱାନ୍କୁ ବି ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଗୁଣିବି। ତାହେଲେ ଆମର କ'ଣ ହେଇଯିବ? ଏକ୍ସ ଫୋର୍ ହେଇଗଲା ଫାର୍ଷ୍ଟଟା, x four minus x square plus x square, ହଁ ନା ନାଇଁ? ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ୱାନ୍। ଏତିକି ହେଉଛି ଟି। ତାହେଲେ ଦେଖିଲ କୋଉଟା କଟୁଛି ପିଲେ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମର କଟିଗଲା, plus x square minus x square କଟିଗଲା। ତାହେଲେ କେତେ ହେଇଗଲା? ଏକ୍ସ ଫୋର୍ ମାଇନସ୍ ୱାନ୍। କ'ଣ ମୁଁ କହିଥିଲି? A square minus b square ହେଉଛି। ଏ ନେଇଯାଅ ଏଠି କେତେ? ଏ ହେଉଛି ଏକ୍ସର ସ୍କୋୟାରର ସ୍କୋୟାର ମାଇନସ୍ ୱାନ୍ ହେଉଛି ଏଠି। ଏତିକି ଦେଖିଦେଲ, ଏକ୍ସ ଫୋର୍ ମାଇନସ୍ ୱାନ୍, ହଁ ନା? ଏଇଟା ଗୋଟେ ଅଲଗା ୱେ, ଫର୍ମୁଲାଟା ଏଇଟା ଆମେ ଜାଣିଛୁ। ଓକେ, ଆମର ଆନ୍ସର ବାହାରିଲା ଏକ୍ସ ଫୋର୍ ମାଇନସ୍ ୱାନ୍। ତମେ ଏମିତି ଡାଇରେକ୍ଟ କରିଦେବନି, ମୁଁ ଏଇଟା ଜଷ୍ଟ ଜାଣିବା ପାଇଁ ତୁମକୁ କହିଲି। ଆମେ ଫିଟେଇକି କରିବା ବଣ୍ଟନ ନିୟମ ଅନୁସାରେ, ହେଲା? ଓକେ, ନେକ୍ସଟ ଦେଖିବା। ତାହେଲେ କରିଦିଅ ଗୁଣନ। କ'ଣ ଦେଇଛି? ଏକ୍ସ ସ୍କୋୟାର। ତାହେଲେ ମୁଁ ଗୁଣନ କଲି ଏକ୍ସ ସ୍କୋୟାରକୁ two x square minus x plus one ସହିତ, ୱାନ୍କୁ ବି ଗୁଣନ କଲି two x square minus x plus one ସହିତ। ତାହେଲେ ମୁଁ କ'ଣ ଲେଖିପାରିବି? ଟୁ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ତାହେଲେ ଟୁ ରହିଲା, ଏକ୍ସ ଫୋର୍ ହେଇଗଲା, ହଁ ନା ନାଇଁ? Plus minus minus x cube ହେଇଯିବ, x square into x x cube plus x square, ହଁ ନା? ଏଇଟା ସେମିତି ୱାନ୍ ଇଣ୍ଟୁ ଯାହା ଯେ କ'ଣ ଯାହା ଅଛି ସେଇଆ ରହିବ। ଆଉ କ'ଣ? Two x square minus x plus one। ଦେଖିଲ କୋଉଟା କିଛି କଟୁଛି କି? କଟୁଛି କିଛି ନାହିଁ। ତାହେଲେ କ'ଣ କରିବା ଆମେ? ଏକ୍ସ ଫୋର୍କୁ ରଖିଦିଅ ଫାର୍ଷ୍ଟ। ସହଗକୁ ବଡ଼ରୁ ସାନ କ୍ରମରେ ସଜେଇକି ରଖିବା। ମନେ ପକାଅ, କହିଥିଲି ତମକୁ ନିୟମ ପଢ଼େଇଲା ବେଳେ। ଓକେ, ତାପରେ ଫୋର୍ ଗଲା, ତାପରେ ଥ୍ରୀ ଦେଖ, x to the power three କୋଉଟା ଅଛି? ଏଇଟା ଅଛି। ତାହେଲେ ଏକ୍ସ ଥ୍ରୀ ରଖିଦେଲି। ସ୍କୋୟାର ଦେଖିଲ, x square plus two x square ଯେ କେତେ ହବ? ଥ୍ରୀ ଏକ୍ସ ସ୍କୋୟାର ହେଇଯିବ ନା? ଥ୍ରୀ ଏକ୍ସ ସ୍କୋୟାର। ତାପରେ ଦେଖିଲ, x to the power one minus x ଅଛି, ପ୍ଲସ୍ ୱାନ୍, ତାପରେ ସଂଖ୍ୟା ସରିଲା। ଆଉ କ'ଣ? ଏତିକି। ଏଇଟା ହେଲା ଆମର ଆନ୍ସର। କେତେ ସହଜ ଦେଖ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ହେଇଯାଉଛି ଆମର, ନାଇଁ? ଓକେ, ତାପରେ ଦେଖିବା, କରିଦିଅ x square x square plus x plus one minus one into x square plus x plus one ଯେ କେତେ ହେଇଯିବ? ଏକ୍ସ ଫୋର୍ ହେଲା plus x cube plus x square ହେଲାଟି। ବୁଝି ହେଉଛି କେମିତି ହେଉଛି? ଓକେ, ମାଇନସ୍ ଅଛି ମାନେ କ'ଣ? ସାଇନ୍ ଚେଞ୍ଜ ହେବ। ତାହେଲେ କ'ଣ ହେଇଯିବ ଆମର? ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ୱାନ୍ ହେଇଯିବ, ହଁ ନା ନାଇଁ ପିଲେ? ଓକେ, ତାପରେ କ'ଣ କରିବା ଆମେ? ସଦୃଶ୍ୟ ରାଶି ଦେଖିବା। ଯଦି କିଛି କଟୁଛି ତାହେଲେ ଆମେ କାଟିଦେବା। ଦେଖିଲ କୋଉଟା କଟୁଛି ଏଠି? ଏକ୍ସ ସ୍କୋୟାର ଗୋଟେ ଅଛି ପ୍ଲସ୍ର, ମାଇନସ୍ର ବି ଗୋଟେ ଏକ୍ସ ସ୍କୋୟାର ଅଛି, କାଟିଦିଅ ତାହେଲେ। Plus x square minus x square ଆମର କଟିଗଲା। କ'ଣ ରହିଲା? X four plus x cube minus x minus one। ଏତିକି ଟି। ଓକେ, ସରିଲା, ସହଜ। ଠିକ୍ ଅଛି ପିଲେ, ତମେମାନେ କରିବ, ପ୍ରାକ୍ଟିସ୍ କରିବ ସମସ୍ତେ। ଓକେ ପିଲାମାନେ, ଆମର 3C ସରିଗଲା, ଗୁଣନ ଆମେ ପଢ଼ିଲେ। ନେକ୍ସଟରେ ଆମେ କ'ଣ ପଢ଼ିବା? ହରଣ ପଢ଼ିବା, ହେଲା? ତାହେଲେ ତମମାନେ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବାକି ତମମାନେ ଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ନିହାତି ସବସ୍କ୍ରାଇବ୍ କର, ଆଉ ସେଠି ଯାହା ବି ଭିଡ଼ିଓଜ ଅପଲୋଡ଼ ହେଉଛି ତମମାନଙ୍କ ପାଇଁ, ତାକୁ ଭଲରେ ଦେଖ ଆଉ ଭଲରେ ପାଠ ପଢ଼। ଯଦି କିଛି କ୍ୱାରି ଅଛି ଇ ଟ୍ୟୁସନ୍ ବିଷୟରେ ଜାଣିବା ପାଇଁ, ତାହେଲେ ଏଇ ନମ୍ବରରେ ନିହାତି ଫୋନ୍ କରିକି ପଚାର। ତାକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ନିହାତି ଫଲୋ କର। ତମମାନଙ୍କ ପାଇଁ ସ୍ପେଶାଲି ଟ୍ୟୁସନ୍ ପ୍ଲାଟଫର୍ମ ଆସିଛି, ତମମାନେ ତାହାର ଭଲରେ ବେନିଫିଟ୍ ନିଅ। ଓକେ ପିଲେ, ଆଉ ଭଲରେ ପାଠ ପଢ଼। Thank you everyone.